ଆଜି ଗାଧେଇ ପାଧେଇ ଆସିକି ଟିକେ ଜଳଖିଆ ଖାଇସାରିଲା ପରେ ବାପାଲୋ ବାପା, କି ନିଦ! ଏ ବର୍ଷା ପାଗକୁ ଖାଲି ଇଚ୍ଛା ହେଉଥାଏ ଶୋଇବା ପାଇଁକା। ହେଲେ କ'ଣ ହେବ, ଶାଶୁଘର କଥା ନା, ଜମା ବି ଶୋଇ ହେବନି। ତ ମୁଁ ଭାବୁଛି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିବି। ତ ଯାଉଛି, ସବୁ କାମ ବେଳାବେଳି ସାରି ଦେଇକିରି ଟିକେ ଆରାମସେ ଶୋଇବି। ତ ଯାଉଛି ଏବେ। ଏଠି ଦେଖୁନାହାନ୍ତି ତ ଗୁଗୁ ବାବା କେମିତି ଠିଆ ହେଇଛନ୍ତି, ସତେ ଯେମିତି ଗର୍ଭବତୀ ମହିଳା ଭଳିଆ। କଂଗ୍ରାଚୁଲେସନ୍ ଶତପଥୀ ବାବୁ। ଏଇ ସମୟ ଭିତରେ ଦେଖୁନାହାନ୍ତି, ମୁଁ ଟିକେ କେତେ ଦିନ ହେଲାଣି ଲଗେଇ ନଥିଲି ହାତରେ ନେଲ୍ ପଲିସ୍, ଆଜି ଟିକେ ଲଗେଇଦେଲି। ଦେଖିଲେ ଟିକେ ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ତ କହିବେ। ଆଉ ତାପରେ ଯାଇକି ଜଲ୍ଦି ଜଲ୍ଦି ଲଞ୍ଚ ସାରିକି ଚାଲିଗଲି ଟିକେ ଶୋଇବା ପାଇଁ। ପୁରା ଘୁଙ୍ଗୁଡ଼ି ମାରିଲି। ତାପରେ ଉଠିଲା ବେଳକୁ ଦେଖିଲା ବେଳକୁ ଗୁଗୁ ତାର କାରସାଦି କରୁଛି। ମାନେ ତା ବାବାଙ୍କ ଫୋନ୍ ଆଣି, ତା ବାବାଙ୍କ ଷ୍ଟାଣ୍ଡଟାକୁ ଆଣିକିରି ସେ ତାର ମୋବାଇଲଟା ଦେଖେଇବାରେ ହିଁ ବ୍ୟସ୍ତ। ଆଉ ତା ବାବା ଦେଖିଲା ବେଳକୁ ଘୁଙ୍ଗୁଡ଼ି ମାରୁଛନ୍ତି। ଗୁଗୁ ଠାରୁ ସେ ଷ୍ଟାଣ୍ଡଟା ଛଡ଼େଇ ଆଣିଲି ବୋଲି ବହୁତ କାନ୍ଦିଲା। ସେଥିପାଇଁକା ତା ଆଈ ଗୋଟେ ଦେଇଥିଲା ମାନେ ସାଇକେଲ ଚକୋଲେଟ୍। ତାପରେ ତାକୁ ମୁଁ ଦେଇଦେଲି। ତ ତାକୁ ମୁଁ ଭଲସେ ଦେଖିଲି, ମାନେ ତା ଦେହରେ କ'ଣ ଅଛି, ମୁଁ ଆଉ ଦେଖିନଥିଲି ନା ସେଇଟା କେମିତି କ'ଣ। ତ ତାପରେ ସେ ଜମା ମୋତେ ଦେଲାନି। ସେଥିରେ ନେଇକିରି ସେ ଚକୋଲେଟ୍ଟାକୁ ଗଡ଼େଇଲା। ଫାଷ୍ଟ ଜାଣିପାରିଲାନି, ତାପରେ ସେ ଗୋଟେ ଦେଖିଲା ଯେମିତି ତା ଦେହରେ ଚକୋଲେଟ୍ଟା ଅଛି, ସାଙ୍ଗେ ସାଙ୍ଗେ ବାହାର କରି ଖାଇଦେଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।